ଏମ୍‌କେସିଜି ବଡ଼ ମେଡିକାଲ କୋଭିଡ ବିଭାଗରେ ଚିକିତ୍ସିତ ହେଉଥିବା ଏକ ବିଚାରାଧୀନ କଏଦୀ ଚମ୍ପଟ ମାରିଥିବା ଜଣାପଡ଼ିଛି। ବାଲିଗୁଡ଼ା ସବଜେଲରେ ବିଚାରାଧୀନ ରହିଥିବା ନିରତା ସିଂ ଆଜି ଭୋର ସକାଳୁ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଗଞ୍ଜେଇ ଚାଲାଣ ମାମଲାରେ ସେ ଗିରଫ ହୋଇ ବାଲିଗୁଡ଼ା ସବଜେଲରେ ବିଚାରାଧୀନ କଏଦୀ ଭାବେ ରହୁଥିଲେ। ଗତ 5 ଦିନ ତଳେ ସେ କୋଭିଡରେ ସଂକ୍ରମିତ ହୋଇ ଏମ୍‌କେସିଜି କୋଭିଡ଼୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସକାଳୁ ବାହାରି କେଉଁଆଡ଼େ ଚାଲିଯାଇଥିଲେ। ବେଡ୍‌ରେ ନଥିବା ଯୋଗୁଁ ମେଡିକାଲ କର୍ମଚାରୀମାନେ ବହୁ ଖୋଜାଖୋଜି କରିଥିଲେ। ପରେ ଏନେଇ ପୋଲିସର ଦୃଷ୍ଟି ଆକର୍ଷଣ କରାଯାଇଥିବା ମେଡିକାଲ ଅଧୀକ୍ଷକ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମିଶ୍ର ସୂଚନା ଦେଇଛନ୍ତି। ତେବେ କୋଭିଡ ହସ୍ପିଟାଲରେ ସୁରକ୍ଷା କର୍ମଚାରୀ ଏବଂ ପୋଲିସ ମୁତୟନ ରହିଥିବା ବେଳେ କିଭଳି ଭାବେ କଏଦୀ ଜଣକ ଏମାନଙ୍କ ଆଖିରେ ଧୂଳି ଦେଇ ଚମ୍ପଟ ମାରିଲେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ ପେସେଣ୍ଟ ବାଲିଗୁଡ଼ାରୁ ଆସିଥିଲେ। ସେ ଯେହେତୁ କୋଭିଡ଼ ଭଲ ହେଇଯାଇଥିଲେ, ଦିନେ ଦୁଇ ଦିନ ଭିତରେ ରିଲିଭ୍ କରାଯାଇଥାନ୍ତା, କିନ୍ତୁ ରାତିରେ ସେ କୁଆଡ଼େ ଏସ୍କେପ୍ କରିଯାଇଛନ୍ତି। ସେଟା ସକାଳୁ ଜଣାପଡ଼ିଲା। ତାପରେ ଆମେ ପୋଲିସକୁ ଇନଫର୍ମ କରିଛୁ। ପୋଲିସ ଆସିକି CCTV ଆମର ଯେଉଁ ଫୁଟେଜ୍ ଅଛି ସେଟା ଯାଞ୍ଚ କରୁছে। ତାପରେ ସେମାନେ ଏନକ୍ୱାରି କରିବେ, ଦେଖିବେ। ସୁରକ୍ଷା କର୍ମୀ ଆମର ଗେଟ୍ରେ ଅଛନ୍ତି, କିନ୍ତୁ ସେ ବୋଧେ ଜାଣିପାରିନାହାନ୍ତି। ଆମର ଅନ୍ୟ କର୍ମଚାରୀ ଯିବା ଆସିବା କରୁଛନ୍ତି, ସେ ଚିହ୍ନି ପାରିନାହାନ୍ତି, ତେଣୁ କୁହାଯାଇପାରେ। ପୋଲିସ ପକ୍ଷରୁ ସେଇଠୁ ଯେଉଁ ଜଣ ପୋଲିସ ଆସିଥିଲେ, ସେମାନେ ବାହାରେ କେତେବେଳେ ରହୁଥିଲେ ତେଣୁ ଜାଣିପାରିନଥିବେ।